ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲ୍ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ପାଇପ୍ ଆଣ୍ଡ ସିଷ୍ଟର୍ନର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏମିତି ସବୁ କ୍ୱେଶ୍ଚନ୍କୁ ଆଲୋଚନା କରିବା ଯେଉଁଗୁଡ଼ାକି ଏକ୍ଜାମ୍ରେ ନିହାତି ଆସିବ ଏବଂ ତାକୁ କେମିତି ଅତି ସହଜରେ ଆମେ ସଲ୍ଭ କରିପାରିବା। ଚାଲନ୍ତୁ, ଆଜିର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଆମେ ଆଲୋଚନା କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? କିଛି ପ୍ରଥମେ ସିମ୍ପଲ୍ କ୍ୱେଶ୍ଚନ୍ ମାନଙ୍କୁ ଆଲୋଚନା କରିବା। ଦୁଇଟି ପାଇପ୍ ଯଥାକ୍ରମେ 20 ମିନିଟ୍ ଏବଂ 30 ମିନିଟ୍ରେ ଏକ ଟାଙ୍କିକୁ ପୂର୍ଣ୍ଣ କରନ୍ତି। ଯଦି ଦୁଇଟି ପାଇପ୍କୁ ଏକା ସହିତ ଖୋଲାଯାଏ, ତେବେ ଟାଙ୍କିଟି ପୂର୍ଣ୍ଣ ହେବା ପାଇଁ କେତେ ସମୟ ଲାଗିବ? ଦେଖିଦିଅନ୍ତୁ, ଏଠି କ'ଣ କହିଛି? ଦୁଇଟା ପାଇପ୍ ଯାକ ପୂର୍ଣ୍ଣ କରୁଛନ୍ତି, ଟାଙ୍କିକୁ ଫୁଲ୍ କରୁଛନ୍ତି। ଇଏ ବି 20 ମିନିଟ୍ରେ ଆଉ ଇଏ 30 ମିନିଟ୍ରେ। ଯଦି ଏମିତି କ୍ୱେଶ୍ଚନ୍ ଥିବ, ଦୁଇଟା ପାଇପ୍ କଥା କହିଥିବ ଏବଂ ଟାଙ୍କିକୁ ପୂର୍ଣ୍ଣ ହିଁ କରୁଛନ୍ତି, ତାହେଲେ ଆପଣମାନେ ଡାଇରେକ୍ଟ ଏଟାକୁ କ'ଣ କରିବେ? ଦୁଇଟାକୁ ଗୁଣନ କରିଦେବେ। 20 ଗୁଣନ 30 କରିଦେବେ ଆଉ ଏଇ ଦୁଇଟାକୁ ପୁଣି ଯୋଗ କରିକି ତଳେ ଲେଖିଦେବେ। 20 ଯୁକ୍ତ 30 ଯେ କେତେ ହେଇଯିବ? 50 ହେଇଯିବ। ବା ସେଟା କାଟି ଦିଅନ୍ତୁ। 5 ଚଉ 20, 4 ତିରି 12 ମିନିଟ୍। ଏଇଟା ହିଁ ହେଇଯିବ ଆମର, ଏଇଟା ହିଁ ଆମର ଏନ୍ସାର୍ ହେଇଯିବ ଯେତେବେଳେ ଦୁଇଟି ପାଇପ୍ କଥା କହିଥିବ। ତ ଏଟାକୁ ନେକ୍ସଟ ମେଥଡ଼ରେ କେଉଁଟା? LCM method, ଯେଉଁଟାକି ଆପଣମାନେ ସବୁ ଟାଇମ୍ ଆଣ୍ଡ ୱାର୍କର ଏବଂ ପାଇପ୍ ଆଣ୍ଡ ସିଷ୍ଟର୍ନର ସବୁଥିରେ ଆପଣମାନେ ୟୁଜ୍ କରିପାରିବେ। କ'ଣ କହିଛି? ଦୁଇଟା ପାଇପ୍ ଅଛି। ଏ ପାଇପ୍ ଅଛି, କେତେ ମିନିଟ୍ ନେଉଛି? 20 ମିନିଟ୍ ନେଉଛି। ବି ପାଇପ୍କୁ ଧରିଦିଅନ୍ତୁ, 30 ମିନିଟ୍ ନେଉଛି ଟାଙ୍କି ପୂର୍ଣ୍ଣ କରିବା ପାଇଁ। ତ ଦୁଇଟାରୁ ଆମେ LCM ବାହାର କରୁ। 20 ଆଉ 30ର LCM ବାହାର କଲେ କେତେ ହେବ? 60। ଏ ଯେଉଁ 60 ବାହାରିଲା, ଏଇଟା ହେଉଛି ଟାଙ୍କିଟିର କେପାସିଟି ବାହାରିଲା 60 ଲିଟର। ଧରାଯାଉ ଏଇ ପାଖରେ ଆମର ଗୋଟେ ଟାଙ୍କି ଥିଲା, ୟାର 60 ଲିଟର ହେଇଗଲା ୟାର ତାହେଲେ କାପାସିଟି। ତ କ'ଣ କରିବା? ଏଇ 60 ଲିଟର ଯଦି ଆମେ କାପାସିଟି ପାଇଲେ, ତାହେଲେ ଇଏ 1 ମିନିଟ୍ରେ କେତେ ପାଣି ଭରୁଛି? ଏ 1 ମିନିଟ୍ରେ କେତେ ପାଣି ଭରୁଛି? ତ 1 ମିନିଟ୍ରେ ବାହାର କରିପାରିବା ଆମେ, 3 ଲିଟର ପାଣି ଭରୁଛି 1 ମିନିଟ୍ରେ। ସେମିତି ବି ସେ 30 ମିନିଟ୍ରେ ପୁରା ଟାଙ୍କିକୁ ଫୁଲ୍ କରୁଛି, ତ 1 ମିନିଟ୍ରେ କେତେ କରିବ? 2 ଲିଟର। ତ ଦୁଇଟାକୁ ମିଶାଇ ଦିଅନ୍ତୁ। ଦୁଇଟାକୁ ମିଶାଇ ଦେଲେ କେତେ ହେଇଯିବ? 5 ଲିଟର। କେତେ ମିନିଟ୍ରେ? ମାନେ 1 ମିନିଟ୍ରେ। 1 ମିନିଟ୍ରେ 5 ଲିଟର ପାଣି ଦୁଇଟା ମିଶିଲେ ଭରି ପାରୁଛନ୍ତି। ତାହେଲେ 60 ଲିଟର ଟ୍ୟାଙ୍କକୁ ବା 60 ଲିଟର ଟାଙ୍କିକୁ କେତେ ସମୟ ଲାଗିବ? ଡିଭାଇଡେଡ଼ ବାଇ 5 କରିବା, ତ କେତେ ହେଇଗଲା? 12 ହେଲା। ତ ଏଇଟା ହେଉଛି ଲେନ୍ଦି ହେଇଯାଉଛି। କାହିଁକି? ଏଇଟା ଯେହେତୁ ଛୋଟ କ୍ୱେଶ୍ଚନ୍ ଅଛି, ସେତେବେଳେ ଆପଣମାନେ କେଉଁ ମେଥଡ଼? ଏଇ ଫାର୍ଷ୍ଟ ମେଥଡ଼କୁ ଫଲୋ କରିବେ। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। ଏଇଟା ବି ବହୁତ ସିମ୍ପଲ୍ କ୍ୱେଶ୍ଚନ୍ ଅଛି। ଦେଖିଦିଅନ୍ତୁ, ସେଇଠି ଆମର କ'ଣ ହେଉଥିଲା? ଦୁଇଟା ପାଇପ୍ ପାଣି ଟାଙ୍କିକୁ ପୂର୍ଣ୍ଣ କରୁଥିଲା। ଏଠି କ'ଣ ହେଇଛି ଦେଖିଦିଅନ୍ତୁ। ଏକ ପାଇପ୍ 8 ଘଣ୍ଟାରେ ଟାଙ୍କିକୁ ପୂର୍ଣ୍ଣ କରେ ଏବଂ ଅନ୍ୟ ଏକ ପାଇପ୍ 16 ଘଣ୍ଟାରେ ଟାଙ୍କିକୁ ଖାଲି କରେ। ଯଦି ଦୁଇଟି ପାଇପ୍ ଏକାଠି ଖୋଲାଯାଏ, ତେବେ ଟାଙ୍କିଟି ପୂର୍ଣ୍ଣ ହେବା ପାଇଁ କେତେ ସମୟ ଲାଗିବ? ଦେଖନ୍ତୁ, ଏଇଟା ବି ବହୁତ ଛୋଟ କ୍ୱେଶ୍ଚନ୍ ଅଛି। ଦୁଇଟା ପାଇପ୍ କଥା କହିଛି ଏଠି ବି। ତ ଆପଣମାନେ କ'ଣ କରିବେ? କେଉଁ ମେଥଡ଼? ଫାର୍ଷ୍ଟ ମେଥଡ଼କୁ ଫଲୋ କରିବେ। କ'ଣ କରିବେ? ଦୁଇଟାକୁ ଗୁଣନ କରିଦେବେ, 16 ଗୁଣନ 8। ଏଠି କ'ଣ କରୁଛି? ଗୋଟେ ଟାଙ୍କିକୁ ଫୁଲ୍ କରୁଛି ଆଉ ଗୋଟେ ଟାଙ୍କିକୁ ଖାଲି କରୁଛି। ତ ଗୋଟେ ଫୁଲ୍, ଗୋଟେ ଖାଲି ରହିଲେ କ'ଣ ହେବ? ମାଇନସ୍ କରିବେ। ବଡ଼ରୁ ଛୋଟକୁ ମାଇନସ୍ କରିଦିଅନ୍ତୁ। 16ରୁ 20 ଗଲେ କେତେ ହେଇଯିବ? ସରି, 16ରୁ 8 ଗଲେ 8 ରହିଲା। 8 8 କାଟି ଦିଅନ୍ତୁ। ତାହେଲେ ଆମର ଏନ୍ସାର୍ କେତେ ହେବ? 16 ଘଣ୍ଟା ହେବ। 16 ଘଣ୍ଟାରେ କ'ଣ କରୁଛି? ତେବେ ଟାଙ୍କିଟି ପୂର୍ଣ୍ଣ ହେବା ପାଇଁ 16 ଘଣ୍ଟା ସମୟ ନେବ। ଏଟାକୁ ଆପଣମାନେ LCM ମେଥଡ଼ରେ ବି କରିପାରିବେ। ହଉ, ଚାଲନ୍ତୁ, ମୁଁ ଆଉ LCM method ଏଠି ମୁଁ ଆଉ କହୁନି। ଯେତେବେଳେ ଦରକାର ପଡ଼ିବ, ସେଇ ଟାଇମ୍ରେ ପୁଣି ଆମେ LCM ମେଥଡ଼କୁ ଫଲୋ କରିବା। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। କ'ଣ କହିଛି ଦେଖିଦିଅନ୍ତୁ। ଏକ ପାଇପ୍ 8 ଘଣ୍ଟାରେ ଏକ ଟାଙ୍କିକୁ ପୂର୍ଣ୍ଣ କରେ, କିନ୍ତୁ ଟାଙ୍କିରେ ଏକ ଲିକ୍ ଯୋଗୁଁ ଏହା ପୂର୍ଣ୍ଣ ହେବା ପାଇଁ 2 ଘଣ୍ଟା ଅଧିକ ଲାଗିଲା। ତେବେ ଲିକ୍ଟି ଟାଙ୍କିକୁ ଖାଲି କରିବା ପାଇଁ କେତେ ସମୟ ନେବ? ଏଠି କ'ଣ ହେଇଛି? ଏଠି କ୍ୱେଶ୍ଚନଟିକୁ ଭଲ ଭାବେ ପ୍ରଥମେ ବୁଝି ନିଅନ୍ତୁ। ଗୋଟେ ପାଇପ୍ ଅଛି, ଯେଉଁଟାକି ପାଣି ଟାଙ୍କିକୁ ଫୁଲ୍ କରୁଛି। କେତେ ଘଣ୍ଟାରେ? 8 ଘଣ୍ଟା ଟାଇମ୍ ନେଉଛି। କିନ୍ତୁ ଗୋଟେ ଲିକ୍ ଯୋଗୁଁ ଇଏ କ'ଣ କଲା? ଅଧିକା 2 ଘଣ୍ଟା ନେଇଗଲା। ତାହେଲେ କେତେ ଘଣ୍ଟା ଟାଇମ୍ ନେଲା? ଟୋଟାଲ 10 ଘଣ୍ଟା ନେଲା ଏଇ ଟାଙ୍କିକୁ ଫୁଲ୍ କରିବା ପାଇଁ। ଏଇଟା ଦେଖନ୍ତୁ, ଏଇଟା ବି ଛୋଟ କ୍ୱେଶ୍ଚନ୍ ଅଛି। ତ ଆପଣମାନେ କ'ଣ କରିବେ? ଏଟାକୁ ଏଜ୍ୟୁମ୍ କରିଦେବେ, ଇଏ ଟାଙ୍କିକୁ ଫୁଲ୍ କରୁଛି, କିନ୍ତୁ ଇଏ 10 ଘଣ୍ଟା ବାଲା ଲିକ୍ କ'ଣ କରୁଛି? ଇଏ ଟାଙ୍କିକୁ ଖାଲି କରୁଛି। ତ ଏଟାକୁ ବି ଆପଣମାନେ ଫାର୍ଷ୍ଟ ମେଥଡ଼ରେ ସଲ୍ଭ କରିପାରିବେ। କେମିତି କରିବେ? 8 ଗୁଣନ 10 ଡିଭାଇଡେଡ଼ ବାଇ ଏଇ ଦୁଇଟାକୁ ମାଇନସ୍ କରିବେ। ଯେହେତୁ ଜଣେ ଖାଲି କରୁଛି, ତ 8 ଆଉ 10 ମାଇନସ୍ ହେଇଯିବ। 10ରୁ 8 ଗଲେ କେତେ ହେବ? 2। ଏଟାକୁ କାଟି ଦିଅନ୍ତୁ। 2 ଚଉ 8, 4 ଦଶାଙ୍ଗ 40। ତ 40 ଘଣ୍ଟା ସମୟ ନେବ, 40 ଘଣ୍ଟା ସମୟ ନେବ ଟାଙ୍କିଟିକୁ ଖାଲି କରିବା ପାଇଁ। ତ ଏଟାକୁ ଆପଣମାନେ କ'ଣ କରିପାରିବେ? ସେକେଣ୍ଡ ମେଥଡ଼ରେ, ଯେଉଁଟା LCM method ବି ଆପଣମାନେ ସଲ୍ଭ କରିପାରିବେ। ଫାର୍ଷ୍ଟ ଏଟାକୁ ଭାବି ଦିଅନ୍ତୁ ଆପଣ ଫାର୍ଷ୍ଟ ଷ୍ଟେପ୍, ଏଟାକୁ ସେକେଣ୍ଡ ଷ୍ଟେପ୍ ଭାବି ଦିଅନ୍ତୁ। ଏ ଟେପ୍ କ'ଣ କରୁଛି? 8 ଘଣ୍ଟାରେ ଟାଙ୍କିକୁ ପୂର୍ଣ୍ଣ କରୁଛି। ତାପରେ ସେକେଣ୍ଡ ଷ୍ଟେପ୍ ହେଇଗଲା, କ'ଣ ହେଉଛି? ଏ ମାଇନସ୍ ବି କରିଦେବେ। କାହିଁକି? ଇଏ ଏକ୍ସଟ୍ରା ଟାଇମ୍ 2 ଘଣ୍ଟା ନେଉଛି। ତ କେତେ ଘଣ୍ଟାରେ ପୂର୍ଣ୍ଣ ହେଉଛି? 10 ଘଣ୍ଟାରେ ପୂର୍ଣ୍ଣ ହେଉଛି। ତ ଏଇ ଦୁଇଟାର LCM ବାହାର କରିବେ। 8 ଆଉ 10ର LCM କେତେ ହେଇଗଲା? 8 ଆଉ 10ର LCM ଆସିଗଲା, ଇଏ ଆସିଗଲା, LCM ଆସିଗଲା ଆମର 40। ତ 40 ଲିଟର ଟାଙ୍କି, ଏଠି ଯେଉଁ LCMଟା କ'ଣ, ଆମେ କାପାସିଟି ବାହାର କରୁଛେ ଟାଙ୍କିଟିର କାପାସିଟି। ତାହେଲେ କେତେ ଆସିଲା? 40 ଲିଟର ଆସିଲା। ତାହେଲେ ଇଏ ଏ ବାଲା 1 ମିନିଟ୍ରେ, ଏ ପାଇପ୍ 1 ମିନିଟ୍ରେ କେତେ ପାଣି ଭରୁଛି? 40କୁ 8ରେ ହରଣ କରୁଛେ ଆମେ, 8 ପଞ୍ଚାଙ୍ଗ 40, 5 ଲିଟର। 5 ଲିଟର 1 ମିନିଟ୍ରେ ନୁହେଁ, ଏଇଟା 1 ଘଣ୍ଟାରେ, ଯେହେତୁ ଆୱାରରେ ଦେଇଛି, 1 ଘଣ୍ଟାରେ। ତ ଇଏ ଏ ମାଇନସ୍ ବି ବା ଲିକ୍ କେତେ ପାଣି ପୂର୍ଣ୍ଣ କରିପାରୁଛି? ଏ ମାଇନସ୍ ବି, ଏଇଟା ଆମେ ଦେଖୁଛେ, ଏଇଟା କେତେ ଖାଲି କରିପାରୁଛି? ତ ଇଏ 4 ଲିଟର ଖାଲି କରୁଛି। ତ 1 ଘଣ୍ଟାରେ ଟୋଟାଲ କେତେ? ଇଏ ହେଲା ମାଇନସ୍ରେ, ଇଏ ହେଲା ପ୍ଲସ୍ରେ। ତ 1 ଘଣ୍ଟାରେ କେତେ ପାଣି ଫୁଲ୍ ହେଉଛି? 1 ଲିଟର ପାଣି ଫୁଲ୍ ହେଉଛି 1 ଘଣ୍ଟାରେ 1 ଲିଟର। ତ 40 ଲିଟର ପାଇଁ କେତେ ଘଣ୍ଟା ଲାଗିବ? ତାହେଲେ 40 ଲିଟର ପାଇଁ 40 ଘଣ୍ଟା ଲାଗିବ। ତ ଏମିତି ବି ଆମେ ସଲ୍ଭ କରିପାରିବା। ଯେଉଁଟା ଇଜି ଲାଗିବ, ଆପଣ ସେଇ ମେଥଡ଼କୁ ଅବଲମ୍ବନ କରିବେ। ଚାଲନ୍ତୁ, ଅପସନ୍ ସି ତାହେଲେ ଏହାର ରାଇଟ୍ ଆନ୍ସର୍ ହେଲା। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। 4 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖିଦିଅନ୍ତୁ। ତିନୋଟି ପାଇପ୍ ଏ, ବି ଏବଂ ସି ଏକ ଟାଙ୍କିକୁ ଯଥାକ୍ରମେ 4 ଘଣ୍ଟା, 6 ଘଣ୍ଟା ଏବଂ 12 ଘଣ୍ଟାରେ ପୂର୍ଣ୍ଣ କରନ୍ତି। ଯଦି ତିନୋଟି ପାଇପ୍କୁ ଏକାଠି ଖୋଲାଯାଏ, ଟାଙ୍କିଟି ପୂର୍ଣ୍ଣ ହେବା ପାଇଁ କେତେ ସମୟ ଲାଗିବ? ତ ଆମ ପାଖରେ ତିନିଟା ପାଇପ୍ ଅଛି, ଏ, ବି, ସି। ଇଏ 4 ଘଣ୍ଟାରେ ପୂର୍ଣ୍ଣ କରୁଛି, ଇଏ 6 ଘଣ୍ଟାରେ ପୂର୍ଣ୍ଣ କରୁଛି, ଇଏ ସି 12 ଘଣ୍ଟାରେ ପୂର୍ଣ୍ଣ କରୁଛି। ତ ଆମେ କ'ଣ କରିବା? ଟାଙ୍କିର କାପାସିଟି ପାଇବା ପାଇଁ ଇଏ 4, 6 ଆଉ 12ର ଲସାଗୁ ବାହାର କରିବା। ଲସାଗୁ ବାହାର କରିଦେଲେ 4, 6, 12ର ଲସାଗୁ କେତେ ହେଇଯିବ? 12 ଆସିବ। ତ କ'ଣ କରିବା? ଆମେ LCMକୁ ଉପରେ ଲେଖିଦେଲେ। LCM କେତେ ଆସିଲା ତାହେଲେ ଆମର? 12 ଆସିଲା। ତ LCMକୁ ଉପରେ ରଖିଦେଲେ, LCM ଉପରେ ଲେଖିଦେଲେ। ତାପରେ ଆମେ କ'ଣ କରିବା? ଇଏ 4ରେ କେତେ ଗୁଣନ କଲେ 12 ହେବ? 4ରେ କେତେ ଗୁଣନ କଲେ 12 ହେବ? 3। 6ରେ କେତେ ଗୁଣନ କଲେ 12 ହେବ? 2। ଆଉ 12ରେ କେତେ ଗୁଣନ କଲେ 12 ହେବ? 1। ବା ସେଟାକୁ ସଲ୍ଭ କରନ୍ତୁ, ଆମର ଆନ୍ସର୍ ବାହାରିଯିବ 12 ଡିଭାଇଡେଡ଼ ବାଇ 3, 2, 5, 1, 6। 6ରେ କାଟିଲେ 6 ଦୁଣେ 12, 2 ଆୱାର, 2 ଘଣ୍ଟା ଆସିଲା ଆମର। ତାହେଲେ 2 ଘଣ୍ଟାରେ ତେବେ ଏକାଠି ଖୋଲା ହେଲେ ଟାଙ୍କିଟି ପୂର୍ଣ୍ଣ ହେବା ପାଇଁ 2 ଘଣ୍ଟା ସମୟ ଲାଗିବ। ଏଟାକୁ ଆପଣମାନେ ନେକ୍ସଟ ମେଥଡ଼, ଯେଉଁଟାକି LCM method ମୁଁ କହୁଥିଲି, ସେ ମେଥଡ଼ରେ ଆପଣ ସଲ୍ଭ କରିପାରିବେ। ଦେଖିଦିଅନ୍ତୁ, ଏ କ'ଣ କରିବେ? ଏଟାକୁ ଆପଣମାନେ ଏ କେତେ ଘଣ୍ଟାରେ? 4 ଘଣ୍ଟାରେ। ବି କେତେ ଘଣ୍ଟାରେ? 6 ଘଣ୍ଟାରେ। ସି କେତେ ଘଣ୍ଟାରେ ପୂର୍ଣ୍ଣ କରିପାରୁଛି? 12 ଘଣ୍ଟାରେ। ତ ଆପଣମାନେ ତିନିଟାର ଲସାଗୁ ବାହାର କରିଦେବେ। ତିନିଟାର ଲସାଗୁ ବାହାର କଲେ କେତେ ହେଇଯାଉଛି? ତିନିଟାର ଲସାଗୁ LCM ଆସିଯାଉଛି ଆମର 12। LCM ମାନେ LCM 12। ଏଇ LCMକୁ ଆମେ କ'ଣ କରୁଛେ? କାପାସିଟି ଭାବୁଛେ। ଟାଙ୍କିଟିର କାପାସିଟି 12 ଲିଟର ହେଉଛି ଟାଙ୍କିର କାପାସିଟି। ତାହେଲେ 1 ଘଣ୍ଟାରେ, 1 ଆୱାର ବାଲା, 1 ଘଣ୍ଟାରେ ପାଇପ୍ ଏ କେତେ ଲିଟର ପାଣି ଭରିପାରିବ? 1 ଘଣ୍ଟାରେ 12ରୁ 12କୁ 4 ହରଣ କଲେ କେତେ ହେବ? 3 ଲିଟର, 3 ଲିଟର। ପାଇପ୍ ବି ତାହେଲେ କେତେ ଲିଟର? 2 ଲିଟର। ପାଇପ୍ ସି କେତେ ଲିଟର? 1 ଲିଟର। ତ ଏକାଠି ମିଶିଲେ କେତେ ଲିଟର ହେଉଛି? 3 2 5 1 6 ଲିଟର। 6 ଲିଟର। ଏମାନେ 1 ଘଣ୍ଟାରେ 6 ଲିଟର ପାଣି ଫୁଲ୍ କରିପାରୁଛନ୍ତି। ତ 12 ଲିଟର ପାଇଁ କେତେ ଘଣ୍ଟା ଲାଗିବ? 12 ବାଇ କେତେ? 12 ବାଇ 6, 6, 6 ଦୁଣେ 12, 2 ଘଣ୍ଟା, 2 ଆୱାର ଲାଗୁଛି, ଯେଉଁଟାକି ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ଯେତେବେଳେ ଯେଉଁ ମେଥଡ଼ ଆପଣଙ୍କୁ ସହଜ ଲାଗିବ, ସେଇ ମେଥଡ଼ରେ ଆନ୍ସର୍ ବାହାର କରିବେ। ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ। ଦୁଇଟି ପାଇପ୍ ଏ ଏବଂ ବି ଏକ ଟାଙ୍କିକୁ ଯଥାକ୍ରମେ 10 ମିନିଟ୍ ଏବଂ 20 ମିନିଟ୍ରେ ପୂର୍ଣ୍ଣ କରନ୍ତି। କିନ୍ତୁ ଏକ ଲିକ୍ ଟାଙ୍କିକୁ 40 ମିନିଟ୍ରେ ଖାଲି କରେ। ଯଦି ଟାଙ୍କିଟି ଖାଲି ଅଛି, ତେବେ ପୂର୍ଣ୍ଣ ହେବା ପାଇଁ କେତେ ସମୟ ଲାଗିବ? ଭାବି ନିଅନ୍ତୁ, ଆମ ପାଖରେ ତିନିଟା ପାଇପ୍ ଥିଲେ, ଏ ବି, ଏ ବି ତ ଦେଇଛି, ତ ଯିଏ ଖାଲି କରୁଛି ତାକୁ ସି ଧରି ଦିଅନ୍ତୁ। ଏ କ'ଣ କରୁଛି? 10 ମିନିଟ୍ରେ ଟାଙ୍କିକୁ ଫୁଲ୍ କରିପାରୁଛି। ବି କେତେ ମିନିଟ୍ରେ? 20 ମିନିଟ୍ରେ। ଏମାନେ ସବୁ ଫୁଲ୍ କରୁଛନ୍ତି, ତ ପ୍ଲସ୍ରେ ପ୍ଲସ୍ ଦେଇକି ଲେଖିପାରିବେ। କିନ୍ତୁ ଏକ ଲିକ୍ ଟାଙ୍କିକୁ 40 ମିନିଟ୍ରେ ଖାଲି କରୁଛି। ଇଏ ସି ହେଉଛି ଲିକ୍, ଯେଉଁଟାକି 40 ମିନିଟ୍ରେ ଖାଲି କରୁଛି। ତ ଆମେ କ'ଣ କରିବା? 10, 20 ଆଉ 40ର ଲସାଗୁ ବାହାର କରିବା। 10, 20, 40ର ଲସାଗୁ କେତେ ହେବ? 40 ହେବ ବା LCM 40 ହେବ। ମୁଁ କହିଲି କ'ଣ? LCMକୁ ଉପରେ ଲେଖିବେ। LCMକୁ ଉପରେ ଲେଖିଦେଲେ ତାହେଲେ 10ରେ କେତେ ଗୁଣନ କଲେ 40 ହେବ? 10ରେ 4 ଗୁଣନ କଲେ, ତ ଏଠି 4 ରଖିଲେ। ତାପରେ ଯେହେତୁ ଏମାନେ ପ୍ଲସ୍ରେ ଅଛନ୍ତି, ୟାକୁ ବି ପ୍ଲସ୍ରେ ରଖିଲେ। 20ରେ କେତେ ଗୁଣନ କଲେ 40 ହେବ? 20ରେ 2 ଗୁଣନ କଲେ, 20ରେ 2 ଗୁଣନ କଲେ 40 ହେବ। ତାପରେ କେଉଁ ଚିହ୍ନ ବସେଇବା? ମାଇନସ୍ ଚିହ୍ନ ବସେଇବା, ଯେହେତୁ ଇଏ ସି ଟାଙ୍କିକୁ ଖାଲି କରୁଛି। 40ରେ କେତେ ଗୁଣନ କଲେ 40 ହେବ? 1 ଗୁଣନ କଲେ, ତ 1 ମାଇନସ୍ ହେଲା। ତ ଉପରେ ରହିଗଲା ଆମର 40। ଇଏ ଆସିଲା 4 2 6, 6ରୁ 6ରୁ 1 ଗଲେ କେତେ ହେବ? 5। 5ରେ କାଟିଲେ 5 ଅଷ୍ଟାଙ୍ଗ 40। ତାହେଲେ କେତେ ସମୟ ଲାଗିବ? 8 ମିନିଟ୍ ଲାଗିବ। 8 ମିନିଟ୍ ସମୟ ଲାଗିବ। ଟାଙ୍କିଟି ପୂର୍ଣ୍ଣ ହେବା ପାଇଁ 8 ମିନିଟ୍ ସମୟ ଲାଗିବ, ଯେଉଁଟାକି ଅପସନ୍ ଡି ଅଛି ୟାର ରାଇଟ୍ ଆନ୍ସର୍। ଏଗୁଡ଼ା ତ ବହୁତ ସହଜ କ୍ୱେଶ୍ଚନ୍ ଥିଲା। ଆସ୍ତେ ଆସ୍ତେ ଆମେ ଡିଫିକଲ୍ଟ କ୍ୱେଶ୍ଚନ୍କୁ ଆଲୋଚନା କରିବା। 6 ନମ୍ବର କ୍ୱେଶ୍ଚନ୍ ଦେଖିନିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ପାଇପ୍ ଏ ଏବଂ ବି ଏକ ଟାଙ୍କିକୁ ଯଥାକ୍ରମେ 6 ଘଣ୍ଟା ଏବଂ 8 ଘଣ୍ଟାରେ ପୂର୍ଣ୍ଣ କରନ୍ତି। ଦୁଇଟି ପାଇପ୍କୁ ଏକାଠି ଖୋଲାଗଲା, କିନ୍ତୁ 2 ଘଣ୍ଟା ପରେ ପାଇପ୍ ଏକୁ ବନ୍ଦ କରାଗଲା। ତେବେ ଅବଶିଷ୍ଟ ଅଂଶକୁ ପୂର୍ଣ୍ଣ କରିବା ପାଇଁ ବିକୁ କେତେ ସମୟ ଲାଗିବ? ଚାଲନ୍ତୁ, ଏଇ କ୍ୱେଶ୍ଚନଟାକୁ ଆମେ ଏଲସିଏମ୍ ମେଥଡ଼ରେ ସଲ୍ଭ କରିବା। ଆମ ପାଖରେ କେତେଟା ପାଇପ୍ ଅଛି? ଦୁଇଟା ପାଇପ୍ ଅଛି। ଏ ପାଇପ୍ କ'ଣ କରୁଛି? ସେ 8 ଘଣ୍ଟାରେ ଟାଙ୍କିକୁ ଫୁଲ୍, 8 ଘଣ୍ଟାରେ ନୁହେଁ, 6 ଘଣ୍ଟାରେ ଟାଙ୍କିକୁ ପୂର୍ଣ୍ଣ କରିପାରୁଛି। ବି ପାଇପ୍ କେତେ ସମୟ ନେଉଛି ଟାଙ୍କିକୁ ପୂର୍ଣ୍ଣ କରିବା ପାଇଁ? 8 ଘଣ୍ଟା ନେଉଛି। ତ ଆମେ କ'ଣ କରିବା? ଏଇ ଦୁଇଟାର ଆମକୁ ଏଲସିଏମ୍ ବାହାର କରିବାର ଅଛି। 8 ଆଉ 6ର ଏଲସିଏମ୍ ହେଇଯିବ ଆମର କେତେ? 8 ଆଉ 6ର ଏଲସିଏମ୍ ହେଉଛି 24 ହେଇଯିବ। ତା ଆମର ଟାଙ୍କିଟିର କାପାସିଟି ହେଉଛି କେତେ ଲିଟର? 24 ଲିଟର ହେଉଛି ଟାଙ୍କିଟିର କାପାସିଟି। ତା ମାନେ ଇଏ ଏ ବାଲା ପାଇପ୍ 1 ଘଣ୍ଟାରେ କେତେ ପାଣି ପୂର୍ଣ୍ଣ କରିପାରିବ? 6 ଚଉ 24, 4 ଲିଟର। 1 ଘଣ୍ଟାରେ 4 ଲିଟର। ଇଏ ବି ପାଇପ୍ 1 ଘଣ୍ଟାରେ କେତେ ପାଣି ପୂର୍ଣ୍ଣ କରିପାରିବ? 8 ତିରି 24, ତ କେତେ ଲିଟର? 3 ଲିଟର ପାଣି ପୂର୍ଣ୍ଣ କରିପାରୁଛି। ଏଇଟା ସବୁ 1 ଘଣ୍ଟାର କାମ। ତ ଦୁଇ ଜଣ ଯଦି ମିଶନ୍ତି, 1 ଘଣ୍ଟାରେ କେତେ? 4 3 7 ଲିଟର। 1 ଘଣ୍ଟାରେ 7 ଲିଟର ପାଣି ପୂର୍ଣ୍ଣ କରିପାରିବେ। କିନ୍ତୁ କ'ଣ କହିଛି? ଦୁଇଟି ପାଇପ୍କୁ ଏକାଠି ଖୋଲାଗଲା, କିନ୍ତୁ 2 ଘଣ୍ଟା ପରେ ପାଇପ୍ ଏକୁ ବନ୍ଦ କରିଦିଆଗଲା। ତା ମାନେ 2 ଘଣ୍ଟା ପର୍ଯ୍ୟନ୍ତ ଦୁଇଟା ପାଇପ୍ ଚାଲିଛନ୍ତି, ଦୁଇଟା ଯାକ ପାଇପ୍ 2 ଘଣ୍ଟା ପର୍ଯ୍ୟନ୍ତ ଚାଲିଛନ୍ତି। ତ ଏମାନେ 2 ଘଣ୍ଟା, 1 ଘଣ୍ଟାରେ ଯଦି 7 ଲିଟର ପାଣି ପୂର୍ଣ୍ଣ କରୁଛନ୍ତି ମିଶିକି, ତ 2 ଘଣ୍ଟାରେ କେତେ ହେବ? ଗୁଣନ 2, 14 ଲିଟର ପାଣି ପୂର୍ଣ୍ଣ କରିପାରୁଛନ୍ତି। ଦୁଇ A plus B, A plus B 2 ଘଣ୍ଟାରେ ତାହେଲେ କେତେ ହେବ? 14 ଲିଟର ପାଣି ପୂର୍ଣ୍ଣ କଲେ। କିନ୍ତୁ ଆମର ଟାଙ୍କିର କାପାସିଟି କେତେ ଅଛି? 14 ଲିଟର। 14 ଲିଟର। ଆଉ ରିମେନିଂକୁ ବା ଆଉ ଯାହା ବଞ୍ଚିଲା ତାକୁ କିଏ ପୂର୍ଣ୍ଣ କରିବ? ବି ପୂର୍ଣ୍ଣ କରିବ। ଆଉ କେତେ ବଞ୍ଚିଲା ତାହେଲେ? ଆମ ପାଖରେ 24 ଲିଟର ଥିଲା। 24 ଲିଟର, ଟୋଟାଲ କାପାସିଟି 24 ଲିଟର ଥିଲା। ମାଇନାସ୍ 14 ଲିଟର ମାଇନାସ୍ କରିଦେବା, ତାହେଲେ କେତେ ହେଇଯିବ? ତାହେଲେ ଆମର 24 ଏ, ତାହେଲେ ଆଉ କେତେ ବଞ୍ଚିଲା? ଆଉ ଆମ ପାଖରେ 10 ଲିଟର ଅଛି। ଏଇ 10 ଲିଟରକୁ କିଏ ପୂର୍ଣ୍ଣ କରିବ? 10 ଲିଟରକୁ ପୂର୍ଣ୍ଣ କରିବା, ଏକୁ ତ ବନ୍ଦ କରିଦିଆଗଲା, ତାହେଲେ ଇଏ କିଏ ପୂର୍ଣ୍ଣ କରିପାରିବ? ବିକୁ ପୂର୍ଣ୍ଣ କରିବ ଏଇ 10 ଲିଟରକୁ। ତ ବିକୁ କେତେ ଟାଇମ୍ ଲାଗିବ? 10 ଲିଟର ଅଛି, ବି 1 ଘଣ୍ଟାରେ କେତେ ଲିଟର ପାଣି ପୂର୍ଣ୍ଣ କରିପାରୁଛି? ଏଠି ଦେଖିଦିଅନ୍ତୁ, 3 ଲିଟର। ତାହେଲେ 10 ଡିଭାଇଡେଡ଼ ବାଇ 3 କରିବା, ତ ଯାହା ବାହାରିବ ସେଟା ହିଁ ଆମର ଆନ୍ସର୍। 3 3 9, 1 ବିଭକ୍ତ 3, 3.1 ବିଭକ୍ତ 3 ଘଣ୍ଟା ସମୟ ନେବ ଆଉ ଅବଶିଷ୍ଟ ଅଂଶକୁ ପୂର୍ଣ୍ଣ କରିବା ପାଇଁ, ଯେଉଁଟାକି ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ଏଇଟା ଦେଖନ୍ତୁ, ଅବଶିଷ୍ଟ ଅଂଶ କହିଛି, କିନ୍ତୁ ଏଇ କ୍ୱେଶ୍ଚନ୍ ଆଉ ଥରେ ଆପଣଙ୍କୁ ଆଉ ଗୋଟେ ପ୍ରକାର ବି ପଚାରିପାରେ। କେମିତି ପଚାରିପାରେ? ଟାଙ୍କିଟି ପୂର୍ଣ୍ଣ ହେବା ପାଇଁ ଟୋଟାଲ କେତେ ସମୟ ଲାଗିଲା? ସେ ଟାଇମ୍ରେ ଆପଣ କ'ଣ କରିବେ? ଅଲରେଡ଼ି 2 ଘଣ୍ଟା ଯାଇଥିଲା, ଅଲରେଡ଼ି 2 ଘଣ୍ଟା ତ ଏଠି ଯାଇଥିଲା। ଅଲରେଡ଼ି ଏଠି 2 ଘଣ୍ଟା, 2 ଘଣ୍ଟା ସେମାନେ ଏ ପ୍ଲସ୍ ବି 2 ଘଣ୍ଟା କାମ କରିଥିଲେ ବା ଏ ପ୍ଲସ୍ ବି 2 ଘଣ୍ଟା ଅଲରେଡ଼ି ପାଣି ପୂର୍ଣ୍ଣ କରିଥିଲେ, ଆଉ ବି କେବଳ 3 ଘଣ୍ଟା ନେଲା। ତ ଟୋଟାଲ କେତେ ସମୟ ହେଲା? 3 2 5। ତ ଆପଣମାନେ କ୍ୱେଶ୍ଚନକୁ ଭଲ କରି ମାର୍କ କରିବେ, ଅବଶିଷ୍ଟ ଅଂଶକୁ ପୂର୍ଣ୍ଣ କରିବା ପାଇଁ କହିଛି ନା ସମୁଦାୟ ସମୟ ମାଗିଛି। ହଁ, ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। 7 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦୁଇଟି ପାଇପ୍ ଏ ଏବଂ ବି ଏକ ଟାଙ୍କିକୁ ଯଥାକ୍ରମେ 12 ଘଣ୍ଟା ଏବଂ 15 ଘଣ୍ଟାରେ ପୂର୍ଣ୍ଣ କରନ୍ତି। ଅନ୍ୟ ଏକ ପାଇପ୍ ଟାଙ୍କିକୁ 20 ଘଣ୍ଟାରେ ଖାଲି କରିପାରେ। ତିନୋଟି ପାଇପ୍କୁ ଯଥାକ୍ରମେ 7 AM, 8 AM ଏବଂ 9 ଏମ୍ରେ ଖୋଲାଗଲା। ତେବେ ଟାଙ୍କିଟି କେତେବେଳେ ପୂର୍ଣ୍ଣ ହେବ? କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏହାକୁ କେୟାରଫୁଲି ଶୁଣିବେ, ଯାହାଫଳରେ କି ଆପଣମାନେ ଏଟାକୁ ଇଜିଲି ସଲ୍ଭ କରିପାରିବେ। ଆମ ପାଖରେ ଫାଷ୍ଟ ପାଇପ୍ ଏ ଥିଲା, ଯିଏକି 12 ଘଣ୍ଟାରେ ପୂର୍ଣ୍ଣ କରିପାରୁଥିଲା, ଆଉ ବି ପାଇପ୍ ଯିଏକି 15 ଘଣ୍ଟାରେ ପୂର୍ଣ୍ଣ କରିପାରୁଛି ଏବଂ ସି ପାଇପ୍ କ'ଣ କରିପାରୁଛି? 20 ଘଣ୍ଟାରେ ସେ ଖାଲି କରୁଛି। ତାମାନେ ଏ ଆଉ ବି ପ୍ଲସ୍ରେ ରହିଲେ, ସି ମାଇନାସ୍ରେ, ଇଏ ଖାଲି କରୁଛି। ତ ଆମେ ଏଲସିଏମ୍ ମେଥଡ଼ରେ କ'ଣ କରିଥାଉ? ଏଇ ତିନିଟା ଯାକର ଏଲସିଏମ୍ ବାହାର କରାହୁଏ। 12, 15, 20ର ଏଲସିଏମ୍ କେତେ ହେବ? 60। 60 ଲିଟର। ତାହେଲେ ଆମ ଟାଙ୍କିଟିର କାପାସିଟି ହେଲା 60 ଲିଟର। ଏ ପାଇପ୍ ତାହେଲେ 1 ଘଣ୍ଟାରେ, 1 ଆୱାରର ଆମେ କାମ ବାହାର କରିବା ଆଗେ। ଏ ପାଇପ୍ 1 ଘଣ୍ଟାରେ କେତେ ଲିଟର ପାଣି ପୂର୍ଣ୍ଣ କରିପାରୁଛି? 60କୁ ଯଦି 12ରେ ହରଣ କରିବା, 12 ପଞ୍ଚାଙ୍ଗ 60, 5 ଲିଟର। ବି ପାଇପ୍ କେତେ? 15 ଚଉ 60, 4 ଲିଟର।
ଏବଂ ସି ପାଇପ୍ ତାହେଲେ 20 ତିରି 60, 3 ଲିଟର ଇଏ ମାଇନସ୍ କରୁଛି, 3 ଲିଟର ସେ ଖାଲି କରୁଛି। ତାହା ମାନେ ଏକ ଘଣ୍ଟାରେ ତିନି ଜଣ ଯଦି ମିଶିବେ, ଏକ ଘଣ୍ଟାରେ କେତେ ଲିଟର ପାଣି ପୂର୍ଣ୍ଣ ହେବ? 5 4 9 ମାଇନସ୍ 3, 6 ଲିଟର, 6 ଲିଟର ପାଣି ପୂର୍ଣ୍ଣ ହେବ। କିନ୍ତୁ ଆମକୁ କଣ୍ଡିସନ୍ ଏଠି କ'ଣ ଦେଇଛି? ନେକ୍ସଟ କଣ୍ଡିସନ୍ ଆମକୁ ଗୋଟେ ଦେଇଛି, ଗୋଟେ ତିନୋଟି ପାଇପ୍କୁ ଯଥାକ୍ରମେ କେତେ କେତେ ଏମ୍ରେ, 7 AM, 8 AM ଆଉ 9 ଏମ୍ରେ ଖୋଲାଯିବ। ତିନୋଟି ପାଇପ୍କୁ ଏମିତି 7 AM, 8 AM, 9 ଏମ୍ରେ ଖୋଲାଗଲା। ଫାର୍ଷ୍ଟ ତାହେଲେ କେଉଁ ପାଇପ୍କୁ ଖୋଲାଯିବ? ଏ ପାଇପ୍କୁ ଖୋଲାଯିବ। ଏ ପାଇପ୍ ତାହେଲେ ଏକ ଘଣ୍ଟାରେ ଫାର୍ଷ୍ଟ ଏ ପାଇପ୍ ତାହେଲେ 7ଟାରୁ 8ଟା ଚାଲିବ, 8ଟାରୁ ପୁଣି 9ଟା ପର୍ଯ୍ୟନ୍ତ ଚାଲିବ। ଏ ପାଇପ୍ ତାହେଲେ 2 ଘଣ୍ଟା ଚାଲୁଛି। ଏ ପାଇପ୍ ଏକ ଘଣ୍ଟାରେ କେତେ ଲିଟର ପାଣି ପୂର୍ଣ୍ଣ କରିପାରୁଛି ଦେଖନ୍ତୁ। ଏକ ଘଣ୍ଟାରେ କେତେ ଲିଟର? ଏଇଠି 5 ଲିଟର। ତ ଏ ପାଇପ୍ ଏଠି 5 ଲିଟର, 5 ଲିଟର। ଏ ପାଇପ୍ ତାହେଲେ 2 ଘଣ୍ଟାରେ ତାହେଲେ କେତେ ଲିଟର? 10 ଲିଟର ପାଣି ପୂର୍ଣ୍ଣ କଲା। ତାପରେ 8ଟା ବେଳେ କେଉଁ ପାଇପ୍କୁ ଅନ୍ କରାଗଲା? ବି ପାଇପ୍କୁ। ବି ପାଇପ୍କୁ 8ଟା ବେଳେ ଅନ୍ କରାଗଲା। ବି ପାଇପ୍ ତାହେଲେ ଏକ ଘଣ୍ଟାରେ କେତେ ପାଣି ପୂର୍ଣ୍ଣ କରୁଛି? 4 ଲିଟର। ତାହେଲେ ବି ହଉ, ବି ତାହେଲେ ହେଇଗଲା ଆମର କେତେ ଲିଟର? 4 ଲିଟର। ତ ଏଠି ବିକୁ ଯୋଗ କରିଦିଅନ୍ତୁ, 4 ଲିଟର ତାହେଲେ ବି। ତ ଦୁଇ ଜଣ ମିଶିଲେ କେତେ ଲିଟର? 14 ଲିଟର। ଏଠି 9ଟା ବେଳେ ତାହେଲେ ତିନି ଜଣ ମିଶି ଯାଉଛନ୍ତି, A plus B plus B plus C, A plus B plus C, ତିନି ଜଣ ମିଶିକି ଆଉ ଯାହା ବଞ୍ଚିଛି ଏମାନେ କ'ଣ କରିବେ? ତିନି ଜଣ ମିଶିକି ଏଟାକୁ ଫୁଲ୍ କରିବେ। ତ ଦୁଇ ଜଣ ମିଶିକି ଏ ପ୍ଲସ୍ ବି 14 ଲିଟର କରୁଛନ୍ତି। ଆଉ କେତେ ବଞ୍ଚିଛି ଆମ ପାଖରେ? ଟୋଟାଲ୍ 60 ଲିଟରରୁ ମାଇନସ୍ ଯଦି ଆମେ 14 ଲିଟର କରିବା, ତାହେଲେ 60ରୁ 10 ଗଲେ 50, 50ରୁ 4 ଗଲେ କେତେ ହେବ? 50ରୁ 4 ଗଲେ 46 ଲିଟର। ଆମ ପାଖରେ ତାହେଲେ 46 ଲିଟର ଆଉ ପାଣି ବଞ୍ଚିଛି। ଏଇ 46 ଲିଟରକୁ କେମାନେ ଫୁଲ୍ କରିବାର ଅଛି? ଏଇ 46 ଲିଟରକୁ ଏ, ବି, ସି ତିନି ଜଣ ମିଶିକି ଫୁଲ୍ କରିବେ। ଏ, ବି, ସି ଏକ ଘଣ୍ଟାରେ କେତେ? 6 ଲିଟର। 6 ଲିଟର। ତ 46 ଲିଟରକୁ କେତେ ଡିଭାଇଡେଡ଼ ବାଇ 6 କରିବା। ଯଦି ଦୁଇରେ କାଟୁଛେ, 2 ତିରି 6, 2 ଦୁଣେ 4, 2 ତିରି 6, 23 ବିଭକ୍ତ 3, 23 ବିଭକ୍ତ 3 ଘଣ୍ଟା, 23 ବାଇ 3। ତ ଏଇଟା କେତେ ହେଇପାରିବ? ଆମେ ଯଦି ଘଣ୍ଟାରେ ପରିଣତ କରିବା କେତେ ହେଇପାରିବ? 3 ସନ୍ତାଙ୍ଗ 21, 7 ଘଣ୍ଟା। ତାପରେ ବଞ୍ଚିଲା କେତେ? 23, 21, 22, 23। ତ 2 ବିଭକ୍ତ 3, ଏଟାକୁ ମିନିଟ୍ରେ କନଭର୍ଟ କଲେ 60, 20, 20, 20 ତିରି 60। ତ 7 ଘଣ୍ଟା, 7 ଆୱାର 40 ମିନିଟ୍। ଟିକେ ଦେଖିବେ, ଭଲକି ଦେଖିବେ ଟିକେ। 7 ଆୱାର 40 ମିନିଟ୍ ତାହେଲେ ଲାଗିବ, 7 ଆୱାର 40 ମିନିଟ୍। କିନ୍ତୁ ଏନ୍ସାର୍ ଆମର 7 ଆୱାର 40 ମିନିଟ୍ ଅଛି କି ନାହିଁ? ତ କ'ଣ କରିଛି ଏଠି? କେତେବେଳେ ପୂର୍ଣ୍ଣ ହେବ? ତ ତିନି ଜଣ କେତେବେଳେ ଏକାଠି ହେଇଥିଲେ? 9ଟା ବେଳେ ଏକାଠି ହେଇଥିଲେ ତିନି ଜଣ। 9 ପ୍ଲସ୍ ଏଠି 7 ଘଣ୍ଟା 40 ମିନିଟ୍କୁ ଯୋଗ କରିଦିଅନ୍ତୁ। 9 7 କେତେ? 16, 16 ଘଣ୍ଟା 40। 16ଟା ମାନେ କେତେ? 4ଟା 40। ତ 4ଟା 40 କେଉଁଠି ଅପସନ୍ରେ? 4ଟା 40 PM, ଯେଉଁଟାକି ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ଏଇ କ୍ୱେଶ୍ଚନ୍କୁ ରିପିଟ୍ କରିକି ଦେଖିବେ, ତ ଆପଣମାନେ ଆରାମସେ କ୍ୱେଶ୍ଚନ୍କୁ ବୁଝିପାରିବେ। ଏବଂ ଏଇ ରିଲେଟେଡ୍ ଆଉ ଗୋଟେ କ୍ୱେଶ୍ଚନ୍କୁ ଆମେ ସଲ୍ଭ କରିବା। ଚାଲନ୍ତୁ, 8 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ। ସେମ୍ ଟାଇପ୍ର କ୍ୱେଶ୍ଚନ୍ ଅଛି, କିନ୍ତୁ ଏଠି କ'ଣ ଟିକେ ଜଷ୍ଟ ଅଲଗା ଅଛି। କେମିତି ଅଲଗା ଅଛି? ଚାଲନ୍ତୁ, କ୍ୱେଶ୍ଚନ୍କୁ ରିଡ୍ କଲେ ଆମେ ଆରାମସେ ବୁଝିପାରିବା। ଦୁଇଟି ପାଇପ୍ ଏକ ଟାଙ୍କିକୁ 15 ଘଣ୍ଟା 12 ଏବଂ 12 ଘଣ୍ଟାରେ ପୂର୍ଣ୍ଣ କରୁଛନ୍ତି ଏବଂ ଏକ ତୃତୀୟ ପାଇପ୍ ଟାଙ୍କିକୁ 4 ଘଣ୍ଟାରେ ଖାଲି କରିପାରେ। ଯଦି ତିନୋଟି ପାଇପ୍କୁ ଯଥାକ୍ରମେ 8 AM, 9 AM ଏବଂ 11 ଏମ୍ରେ ଖୋଲାଯାଏ, ତେବେ ଟାଙ୍କିଟି କେତେବେଳେ ଖାଲି ହେବ? ତ ଆମ ପାଖରେ ଟାଙ୍କି କେତେଟା ଅଛି? ତିନିଟା ଟାଙ୍କି ଅଛି। ଫାର୍ଷ୍ଟ ଟାଙ୍କି କ'ଣ କରୁଛି? ଫାର୍ଷ୍ଟ ଟାଙ୍କି, ଏ ଟାଙ୍କି, ଫାର୍ଷ୍ଟ, ସରି, ଫାର୍ଷ୍ଟ ପାଇପ୍, ଟାଙ୍କି ନୁହେଁ, ଫାର୍ଷ୍ଟ ପାଇପ୍। ତାହେଲେ ଆମ ପାଖରେ କେତେଟା ପାଇପ୍ ଅଛି? ତାହେଲେ ତିନିଟା ପାଇପ୍ ଅଛି। ଫାର୍ଷ୍ଟ ଏ ପାଇପ୍ କେତେ ଘଣ୍ଟାରେ ପାଣିକୁ ଫୁଲ୍ କରିପାରୁଛି, ଟାଙ୍କିକୁ ଫୁଲ୍ କରିପାରୁଛି? 15 ଘଣ୍ଟାରେ। ବି ପାଇପ୍ କେତେ ଘଣ୍ଟା ନେଉଛି ଫୁଲ୍ କରିବା ପାଇଁ? 12 ଘଣ୍ଟା। କିନ୍ତୁ ସି ପାଇପ୍ କ'ଣ କରୁଛି? 4 ଘଣ୍ଟାରେ ସେ ଖାଲି କରିଦେଉଛି। ତାମାନେ ଏମାନେ ପ୍ଲସ୍, ଏମାନେ ପାଣି ଭରିବେ, ଇଏ ମାଇନସ୍ କରିବ। ତ ଆମକୁ କ'ଣ କରିବାର ଅଛି? ତିନିଟା ଯାକର ଏଲସିଏମ୍ ବାହାର କରିବାର ଅଛି। ତିନିଟା ଯାକର ଚାଲନ୍ତୁ ଏଲସିଏମ୍ ବାହାର କରିଦେବା। ଏଲସିଏମ୍ ଯାହା ବାହାରିବ ସେଟା ହେଉଛି ଆମର କ'ଣ? ଟାଙ୍କିର କେପାସିଟି। 12, 15, 12 ଆଉ 4ର ଏଲସିଏମ୍ କେତେ ହେବ ଆମର? ଏଲସିଏମ୍ ଆସିଗଲା ଆମର 60 ଆସିଗଲା। ତ କେପାସିଟି କେତେ ଆସି ତାହେଲେ? ଟାଙ୍କିଟିର କେପାସିଟି ଆସିଗଲା 60 ଲିଟର କେପାସିଟି ଆସିଗଲା। ଏ ପାଇପ୍ ତାହେଲେ 1 ଘଣ୍ଟାରେ କେତେ? 15 ଚଉ 60, 4 ଲିଟର। ବି ପାଇପ୍ 1 ଘଣ୍ଟାରେ 12 ପଞ୍ଚାଙ୍ଗ 60, 5 ଲିଟର। ଏବଂ ସି ପାଇପ୍ 1 ଘଣ୍ଟାରେ କେତେ? 15 ଚଉ 60, ତ ମାନେ 15 ଲିଟର ଇଏ ମାଇନସ୍ କରୁଛି, ଖାଲି କରୁଛି।
ଯଦି ତାହେଲେ 1 ଘଣ୍ଟାରେ ତାହେଲେ କେତେ ପାଣି ଖାଲି ହେଇପାରୁଛି? 5 4 9, 15ରୁ 9 ଗଲେ 6 ଲିଟର ପାଣି କ'ଣ 6 ଲିଟର ପାଣି ତାହେଲେ ମାଇନାସ୍ ହେଇଯାଉଛି। 6 ଲିଟର ପାଣି ମାଇନାସ୍ ହେଇଯାଉଛି। କ'ଣ ହେଇଯାଉଛି ତାହେଲେ? 6 ଲିଟର ପାଣି ତାହେଲେ ଖାଲି ହେଇଯାଉଛି। ତ ଏଠି ଫୁଲ୍ ହେବାର ନାହିଁ, ଖାଲି କରିବାର ଅଛି। ତାହେଲେ ଯଦି ତିନୋଟି ପାଇପ୍କୁ ଯଥାକ୍ରମେ, ଏଠି ଆଉ ଗୋଟେ କଣ୍ଡିସନ୍ କ'ଣ ଦେଇଛି? ତିନୋଟି ପାଇପ୍କୁ ଯଥାକ୍ରମେ 8 AM, 9 AM ଆଉ 11 ଏମ୍ରେ ଖୋଲାଯିବ। କେତେବେଳେ ନା 11 ଏମ୍ରେ। ମଝିରେ ତାହେଲେ ଗୋଟେ 10 AM ଏଟାକୁ ବି ଧରି ଦିଅନ୍ତୁ, ଯେଉଁଟାକି ଆମକୁ ଇଜିଲି କାଲକୁଲେସନ୍ କରିବାରେ ଇଜି ହେବ। ତ ଫାର୍ଷ୍ଟ ପାଇପ୍ କିଏ ରହିଲା? ଏ ପାଇପ୍ ରହିଲା। ଏ ପାଇପ୍ ତାହେଲେ କେତେ? 8ରୁ 9 ଘଣ୍ଟା, 8ରୁ 9 ଚାଲିବ। 9ରୁ ପୁଣି କେତେ ଚାଲିବ? 10 ଚାଲିବ। 10ରୁ ପୁଣି କେତେ ଚାଲିବ? 11 ଚାଲିବ। ତାହେଲେ ଫାର୍ଷ୍ଟ ପାଇପ୍ଟା କେତେ ଘଣ୍ଟା ଚାଲିଲା? ଫାର୍ଷ୍ଟ ପାଇପ୍ 3 ଘଣ୍ଟା ଚାଲିଲା। 1 ଘଣ୍ଟାରେ କେତେ ଲିଟର ପାଣି ପୂର୍ଣ୍ଣ କରିପାରୁଛି? 4 ଲିଟର। ତାହେଲେ ଇଏ 3 ଘଣ୍ଟା ଚାଲିଛି। ଏ ପାଇପ୍ ଏଠି ଲେଖିଦିଅନ୍ତୁ, ଏ ପାଇପ୍ 3 ଘଣ୍ଟାରେ ତାହେଲେ କେତେ ହେବ? 4 3 12 ଲିଟର। 9ଟା ବେଳେ କେଉଁ ପାଇପ୍ ଚାଲିବ? ବି ପାଇପ୍ ଚାଲିବ। ବି ପାଇପ୍ ତାହେଲେ କେତେରୁ କେତେ ଯିବ? ବି ପାଇପ୍ ତାହେଲେ 9ଟାରୁ 10ଟା, ପୁଣି 10ଟାରୁ 11ଟା, 2 ଘଣ୍ଟା ଚାଲିବ। 1 ଘଣ୍ଟାରେ ସେ କେତେ ପାଣି ପୂର୍ଣ୍ଣ କରିପାରୁଛି? 1 ଘଣ୍ଟାରେ 5 ଲିଟର। ତ 2 ଘଣ୍ଟାରେ ତାହେଲେ କେତେ ହେବ? 10 ଲିଟର। ବି ତାହେଲେ 2 ଘଣ୍ଟାରେ 10 ଲିଟର ପୂର୍ଣ୍ଣ କଲା। ଆଉ 11ଟା ବେଳେ କ'ଣ ହେଲା? 11ଟା ବେଳେ ଏ, ବି, ସି ତିନି ଜଣ ଯାକ ମିଶିଲେ। ଏ ପ୍ଲସ୍ ବି ପ୍ଲସ୍ ସି ତିନି ଜଣ ଯାକ ତାହେଲେ 11ଟା ବେଳେ ମିଶିଲେ। 11ଟା ବେଳେ ଏଇଠି ତିନି ଜଣ ମିଶିଛନ୍ତି। ତ ଏଇ ତିନି ଜଣ ଆଉ ଅବଶିଷ୍ଟ ଯାହା ପାଣି ରହିଛି ତାକୁ କ'ଣ କରିବେ? ଖାଲି କରିବେ। ତ ଦୁଇ ଜଣ ଏଠି ଏ ଆଉ ବି 1 ଘଣ୍ଟା, ଏ ଆଉ ବି ଟୋଟାଲ କେତେ ପାଣି ପୂର୍ଣ୍ଣ କରିଛନ୍ତି? ଏ ଆଉ ବି 22 ଲିଟର ପୂର୍ଣ୍ଣ କରିଛନ୍ତି। ତ ଆଉ କେତେ ଲିଟର ବଞ୍ଚିଛି? 22 ଲିଟର ପୂର୍ଣ୍ଣ କରିବା, 22 ଲିଟର ପୂର୍ଣ୍ଣ କରିଛନ୍ତି। ଏଇ 22 ଲିଟର ଯେଉଁ ଫୁଲ୍ କରିଛନ୍ତି ଏ ଆଉ ବି, ଏଟାକୁ ହିଁ ତ ଏମାନେ ତିନି ଜଣ ମାସ ଯାକ ମିଶିକି ଆମର ଖାଲି କରିବେ। ଟାଙ୍କିଟା ଆମର ଅଲରେଡ଼ି ଖାଲି ଥିଲା। ଟାଙ୍କିଟା ଆମର ଅଲରେଡ଼ି ଖାଲି ଥିଲା। ଟାଙ୍କି ଖାଲି ଥିଲା। ଏ ପ୍ଲସ୍ ବି ମିଶିକି କେତେ ଲିଟର ଭରି ଦେଇଛନ୍ତି? 22 ଲିଟର ଅଲରେଡ଼ି ପାଣି ଭରିଛନ୍ତି। ତ ଏ, ବି, ସି ମିଶିକି ଏଇ ଟାଙ୍କିକୁ, ଏଇ 22 ଲିଟରକୁ କ'ଣ କରିବେ? ଖାଲି କରିବେ। 60 ଲିଟରକୁ ଖାଲି କରିବେନି। ଏଇଟା ଭଲ ଭାବରେ ମନେ ରଖିବେ। 60 ଲିଟରକୁ ଖାଲି କରିବେନି। କାହିଁକି? ପାଣି ତ ଅଲରେଡ଼ି, ପାଣି ଆମ ଟାଙ୍କି ଅଲରେଡ଼ି ଖାଲି ଥିଲା। ଟାଙ୍କି ଅଲରେଡ଼ି ଖାଲି ଥିଲା। ଏ ବି, ସି କେତେ 8 AM, 9 AM, 11 ଏମ୍ରେ ଖୋଲାଯିବେ। ସେଥିପାଇଁ ତାହେଲେ ଏ ଆଉ ବି ମିଶିକି ପାଣି ଫୁଲ୍ କରିଛନ୍ତି। କେତେ ପାଣି ଫୁଲ୍ କରିଛନ୍ତି? 22 ଲିଟର। ଏଇ 22 ଲିଟରକୁ ଏ, ବି, ସି ମିଶିକି ତାହେଲେ କ'ଣ କରିବେ? ଏ, ବି, ସି ମିଶିକି ଖାଲି କରିବେ। ତ 22 ଲିଟର, 22 ଡିଭାଇଡେଡ଼ ବାଇ ତାହେଲେ କେତେ ହେବ? ଏ, ବି, ସି କେତେ? 6 ଲିଟର ଖାଲି କରୁଛନ୍ତି 1 ଘଣ୍ଟାରେ। ତ ଡିଭାଇଡେଡ଼ ବାଇ ଆମେ 6 କରିବା। 2 3 6, 11। ତ 11 ବାଇ 3 ଘଣ୍ଟା। 11 ବାଇ 3 ଘଣ୍ଟା ଯେ କେତେ ହେବ? 11 ବାଇ 3 କଲେ 3 3 9, 3 3 9, 10, 11, 2 ବିଭକ୍ତ 2 ବିଭକ୍ତ 3 ଗୁଣନ କେତେ କରିବା? ଇଣ୍ଟୁ 60, 20, 20 3 60। 3 ଘଣ୍ଟା କେତେ ମିନିଟ୍? 40 ମିନିଟ୍। 3 ଘଣ୍ଟା 40 ମିନିଟ୍ ସମୟ ଲାଗିବ ଟାଙ୍କିଟି ଖାଲି ହେବା ପାଇଁ। 3 ଘଣ୍ଟା 40 ମିନିଟ୍ ତ ଆନ୍ସର୍ରେ ନାହିଁ। ତ 3 ଘଣ୍ଟା 40 ମିନିଟ୍ କେଉଁଠୁ ମିଶାଇବା? 3 ଘଣ୍ଟା 40ରେ 11ଟା ବେଳେ ମିଶିଛନ୍ତି ନା ତିନି ଜଣ ଯାକ, ଏ, ବି, ସି ମିଶିକି କରିଛନ୍ତି। ତ ଏଇଠି ଆମେ 3 ଘଣ୍ଟା 40 ମିନିଟ୍କୁ ମିଶାଇବାର ଅଛି। 11, 11 3 ଯେ କେତେ ହେଲା? 14 40। 14 40 ମାନେ 2ଟା 40। 14 40 ମାନେ କେତେ? 2ଟା 40, ଯେଉଁଟାକି ଅପସନ୍ ଡି ହେବ ଆମର right answer. Thank you friends watching this video. ଯଦି ଆପଣଙ୍କୁ ଆଉ କୌଣସି କ୍ୱେଶ୍ଚନ୍ର ଡାଉଟ୍ ରହୁଛି, ତ ଆପଣମାନେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ସେଇ ଚାପ୍ଟରର ମୁଁ ଆପଣଙ୍କୁ ଭିଡ଼ିଓ ସୁନିଶ୍ଚିତ ଅପଲୋଡ଼ କରିକି ଦେବି। Thank you friends watching this video. ପୁଣି ଦେଖା ହେବ ନେକ୍ସଟ ଚାପ୍ଟରରେ।